ଆପଣଙ୍କୁ ଦିଲ୍ଲୀ ନେଇଯାଉଛୁ। ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ର ଆଜି ଦ୍ୱିତୀୟ ଦିନରେ ଏବେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ସିଏମ୍ ମୋହନ ମାଝୀ। ସିଧା।
13ଟି ଏମଓୟୁ ସାଇନ୍ ଏଠି ଦିଲ୍ଲୀରେ ଆମର ଏଇ ଇନଭେଷ୍ଟର୍ସ ମିଟ୍ ମାଧ୍ୟମରେ ଏଠି ଆଜି କରାଯାଇଛି। ଏଥିରେ ଲକ୍ଷେ କୋଟି ଟଙ୍କା ସଂଯୋଗ ହେଇଛି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ଆଗାମୀ ଦିନରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି 2047 ମସିହାରେ ବିକଶିତ ଭାରତ ବନେଇବା ଏବଂ ସେଥିପାଇଁ ଓଡ଼ିଶାର ଭୂମିକା ସମ୍ଭାବନାର ରାଜ୍ୟ ହିସାବରେ, ଗ୍ରୋଥ ଇଞ୍ଜିନ ହିସାବରେ ବିକଶିତ ଭାରତରେ ଓଡ଼ିଶା ଆଗାମୀ ଦିନରେ ନେତୃତ୍ୱ ନେବ। ଆଉ ସେଥିପାଇଁ ଆଜିର ଏ ଆଇଓସିଏଲ୍ ସହିତ ଏବଂ ଅନ୍ୟ କମ୍ପାନୀମାନଙ୍କର ସହିତ ଯେଉଁ ଆମର ଏମଓୟୁ ହେଲା, ଇଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଶକ୍ତି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ବହୁତ ଗୁଡ଼ିଏ ଗତି ଦେବ ଏବଂ ବିକାଶ ଆଗକୁ ବଢ଼ିବ। ସେହି ଆଧାରରେ ଆମେ ଏଠି ଇନୋଭେଟିଭ କୋଲାବୋରେସନ୍ସ, ଇଏ ଯେଉଁ ସୁଯୋଗ ଗୋଟେ ମିଳିଲା କେନ୍ଦ୍ର ସରକାରଙ୍କର ସହିତ ଏବଂ ଶିଳ୍ପ ସଂସ୍ଥାମାନଙ୍କର ସହିତ, ଏହା ଆଗକୁ ଆମକୁ ଶକ୍ତି ମିଳିବ। ତାର ସହିତ ମଧ୍ୟ ଏଠି ଇନଭେଷ୍ଟମେଣ୍ଟ ଯେଉଁ ଆଜି ଆସୁଛି, ଏହାର ସହିତ ଆଜି ଅନେକ କମ୍ପାନୀମାନେ ମଧ୍ୟ ସମ୍ପର୍କ କରୁଛନ୍ତି ଆଗାମୀ ଦିନରେ ଓଡ଼ିଶାକୁ ଏବଂ ସମ୍ଭାବନାର ରାଜ୍ୟ ଓଡ଼ିଶାରେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିଏ ଆସୁଛନ୍ତି ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ, chemicals, petrochemicals, agro industries, textile ଏବଂ ତାହା ସହିତ ମଧ୍ୟ IT, semiconductor ଭଳି ଅନେକ ପ୍ରୋଜେକ୍ଟକୁ ଆଜି ଆମେ ଏହାକୁ ସଫଳତା ସହିତ ଆଜି ଏ କାର୍ଯ୍ୟକ୍ରମ ଆଗେଇ ନେଉଛୁ। ଏମଓୟୁ ସାଇନ୍ କଲା ପରେ ମଧ୍ୟ ଆମର ଯେଉଁ ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଗ୍ରାଉଣ୍ଡିଂ ହେବ, ଆଉ ସେଥିପାଇଁ ମଧ୍ୟ ଗତ 3 ତାରିଖରେ ଖୋର୍ଦ୍ଧା ଏରିଆରେ ଆମେ 14ଟି ପ୍ରୋଜେକ୍ଟର ଆମେ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିଛୁ, ଯେଉଁଥିରେ କି 6000ରୁ ଅଧିକ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ସହିତ